ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସାର୍ଟିଫିକେଟକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଆଜିର ଗୋଟେ ସୁନ୍ଦର ଆଉ ୟୁନିକ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆଜିର ଭିଡ଼ିଓରେ ଯେଉଁ ଟିପ୍ସ ଗୁଡ଼ାକ ଅଛି, ଆପଣମାନଙ୍କୁ ବହୁତ ହି ଭଲ ବେନିଫିଟ୍ ଦେବ ଆଉ ଆପଣମାନଙ୍କ ନୀତିଦିନିଆ କାମରେ ଗ୍ୟାରେଣ୍ଟି ଲାଗିବ। ତ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକିନା ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଆଉ ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓଟି କେଉଁଠୁ ୱାଚ୍ କରୁଛନ୍ତି ମୋତେ ସେଇଟା ବି ଲେଖିକି କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ଦୁନିଆର କେଉଁ କୋଣ ଅନୁକୋଣରେ ପର୍ଟିକୁଲାର ପହଞ୍ଚି ପାରିଛି। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସରେ କ'ଣ ଅଛି, ଯେଉଁଟାକି ବହୁତ ହି ୟୁନିକ୍ ଅଛି ଆଉ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ଆକୁ ଜମା ବି ଆଗରୁ ଜାଣିନଥିବେ। ତ ଭିଡ଼ିଓ ଟିକେ ଫାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଆଉ ନୂଆ ଟିପ୍ସ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଆପଣମାନେ ଯୁଆଡ଼େ ବି ଟ୍ରାଭେଲ୍ କରୁଛନ୍ତି, ତାହେଲେ ସନଗ୍ଲାସେସ୍ ହେଉ କି ନର୍ମାଲ୍ ଚଷମା ହେଉ, ଆପଣମାନେ ତ ନେଇକି ଯାଇଥାନ୍ତି। କିନ୍ତୁ ଗୋଟେ ଏମିତି ଯଦି ପକେଇକି ଆପଣମାନେ ନେଇଯାଆନ୍ତି, ତାହେଲେ ତ ଠିକ୍ ଅଛି। କିନ୍ତୁ ଯଦି ଦୁଇ ଚାରିଟା ନେଇକିନା ଯିବେ କି ଅଲଗା କିଛି ସାମାନ ନେଇକି ଯାଉଛନ୍ତି, ତାହେଲେ ଆପଣମାନଙ୍କ ଚଷମା ନଷ୍ଟ ହେବାର ବହୁତ ହି ଚାନ୍ସେସ୍ ଥାଏ, କାହିଁକିନା ଚଷମାଟା ଆପଣମାନଙ୍କର ସ୍କାର୍ଚ ହେଇଯାଏ। ତ ଯାହାଫଳରେ ଆପଣମାନଙ୍କୁ ଠିକ୍ସେ ଦେଖା ବି ଯାଏନି ଯେଉଁମାନଙ୍କର ପାୱାର ଚଷମା ଥାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନଙ୍କ ଚଷମା ଆଉ ଜମା ବି ନଷ୍ଟ ହେବନି। ଆପଣମାନଙ୍କର ଗୋଟେ ଘର ଯେଉଁଟା ଜିନିଷଟା ଆପଣମାନେ ଫୋପାଡ଼ି ଦେଉଛନ୍ତି, ତାକୁ ଆପଣମାନେ ଆରାମସେ ରିୟୁଜ୍ କରିପାରିବେ। ତ ଚାଲନ୍ତୁ ଦେଖିବା ସେଇ ଜିନିଷଟା କ'ଣ, ଯେଉଁଟା ଆପଣମାନଙ୍କ ଘରେ ଥାଏ। ସେଇଟା ହେଉଛି ସକ୍ସ। ତ ଦେଖନ୍ତୁ, ଯେଉଁ ସକ୍ସ ଆପଣମାନଙ୍କର ଗୋଟେ ହଜିଗଲା କି ଗୋଟେ ଚିରିଗଲା, ଆଉ ଗୋଟେ ତ ଭଲ ଥାଏ ନା। ତ ସେଇଟାକୁ ଆପଣମାନେ କ'ଣ କରିବେ, ପୁରା ବଢ଼ିଆ ସେ କ୍ଲିନ୍ କରିକି ଖରାରେ ଶୁଖେଇ ନେବେ ଆଉ ତା ଭିତରେ ଏଇ ଚଷମାକୁ ଭରି କରିନେବେ। ଭରି କରିନେଇକି ଆପଣମାନେ କ'ଣ କରିବେ ନା, ଭ୍ୟାନିଟି ଭିତରେ ରଖିକିନା ନେଇକିନା ଯିବେ। ଆଉ ଆପଣମାନେ ଏଇ ସକ୍ସ ଭିତରେ ଦୁଇରୁ ତିନିଟା ଚଷମା ଆରାମସେ ରଖିପାରିବେ ଆଉ ଆପଣମାନଙ୍କର ଚଷମା ସ୍କାର୍ଚେସ୍ ବି ଜମା ହେବନି ଆଉ ଭାଙ୍ଗିବାର ବି ସେମିତି ଚାନ୍ସ ନାହିଁ। ତ ଆଶା କରୁଛି ଏଇ ଟିପ୍ସଟା ସମସ୍ତଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଅଛି ମଶାରୀ ଉପରେ। ତ ବର୍ଷା ଦିନ ଷ୍ଟାର୍ଟିଂ ହେଲାଣି, ଆପଣମାନେ ତ ଦେଖିପାରୁଥିବେ ମଶା ମାଛିଙ୍କ ସଂଖ୍ୟା କେତେ ବଢ଼ିଯାଇଛି। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ କହିବି। ଯଦି ମଶାରୀ ଆପଣମାନେ ଟାଣିକି ଶୋଉଛନ୍ତି, ତାହେଲେ ନିହାତି ଭଲ କଥା। କିନ୍ତୁ ମଶାରୀ ଶୋଇବା ପରେ ବି ମନେ କରନ୍ତୁ ଆପଣମାନେ କେତେବେଳେ ବେଡ଼୍ ସାଇଡ଼୍ରେ ମଶାଟା ଯେଉଁଟା ଆମର ବେଡ଼୍ ତଳେ ଆପଣମାନେ ଖୋସି ଦେଇଥାନ୍ତି, ତ ସେଇ ସାଇଡ଼୍ରେ ବେଳେବେଳେ ଶୋଇଛନ୍ତି ଆଉ ମଶାରା ମାନେ କ'ଣ କରନ୍ତି ନା, ଏଇ ଯେଉଁ ମଶାର ଯେଉଁ ଛୋଟ ଛୋଟ ହୋଲ୍ରେ ବି ଆସିକି ବସିକିନା ଆପଣମାନଙ୍କୁ କାମୁଡ଼ି ଦେଇଥାନ୍ତି। ତ ମଶା ତ କାମୁଡ଼ିଲେ କ'ଣ ହେବ, ମୁଁ ଭାବୁଛି ବେଶୀ କିଛି କହିବାକୁ ପଡ଼ିବନି। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ମଶାରୀର ବାହାର ପାଖରେ ଏମିତି ଦେହ ଲଗା ସାବୁନ ଯେଉଁଟା ଆପଣମାନେ ଲଗେଇଥାନ୍ତି, ଯେଉଁ ବି ବ୍ରାଣ୍ଡର ଆପଣମାନଙ୍କ ପାଖରେ ଅଛି ନା କାହିଁକି, ତ ସେଟାକୁ ଆପଣମାନେ ଭଲସେ ଲଗେଇ ନିଅନ୍ତୁ। ୟାର ସ୍ମେଲ୍କୁ ମଶା ଆଉ ମାଛି ଆପଣମାନଙ୍କର ମଶାରୀ ବାହାରେ ବସିବା ପାଇଁ ଜମା ବି ସାହସ କରିବେନି। ତ ଏଇ ଟାଇପ୍ର ଖାଲି ଘଷି ଘଷି ଆପଣମାନେ ଲଗେଇ ନେବେ ସାରା ମଶାରୀ ସାରା, ଆଉ ଆପଣମାନେ ଯେଉଁ ମଶାରୀକୁ ଲାଗିକି ଶୋଇଲେ ବି ଆପଣମାନଙ୍କୁ ମଶା ବସିବେନି କି କାମୁଡ଼ିବା ପାଇଁ ଆଉ ସାହସ କରିବେନି। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ଥାର୍ଡ଼ ଟିପ୍ସ ଆଡ଼କୁ, ଯେଉଁଟାକି ବହୁତ ସୁନ୍ଦର ଅଛି। ତ ଦେଖନ୍ତୁ, ଏଠି ଗୋଟେ ଚାମଚ ମୁଁ ସୋରିଷ ତେଲ ଆଉ ହାଫ୍ ଚାମଚ ହଳଦୀକୁ ନେଇକି ଭଲସେ ଟିକେ ଗରମ କରିନେଉଛି। ତ ଆପଣମାନେ କହିବେ, ଏଟାକୁ ଗରମ କରିକି ମୁଁ କ'ଣ କରିବି? ତ ହଁ, ଗୋଟେ ବର୍ଷା ଦିନିଆ ଟିପ୍ସ ଆପଣମାନଙ୍କୁ କହୁଛି, ସେୟାର କରୁଛି ଆପଣମାନଙ୍କ ସହିତ। ତ ଦେଖନ୍ତୁ, ବର୍ଷା ଦିନରେ ଯଦି ଆପଣମାନଙ୍କ ଘରେ କାହାର କି ଆପଣ ନିଜର ବି ଯଦି ସାଇଡ଼୍ ଗୁଡ଼ାକ ଏମିତି କୁଣ୍ଡେଇ ହେଉଛି, ନାଲି ହେଇଯାଇଛି କି ବାଲିଖିଆ କି କନ୍ଦା ଯେଉଁଟା କୁହାଯାଏ, ହାତ ପାଦ ଯଦି ହେଇଛି, ତାହେଲେ ରାତିରେ ଗୋଡ଼କୁ ଭଲସେ ନଖ ଉଷୁମ ପାଣିରେ ଟିକେ ଲୁଣ ଲେମ୍ବୁ ପକାଇ କ୍ଲିନ୍ କରିନିଅନ୍ତୁ ବା ଅଧଘଣ୍ଟା ବୁଡ଼େଇକି ରଖିକି କ୍ଲିନ୍ କରିନିଅନ୍ତୁ, ଭଲସେ ପୋଛି ନେବେ। ଆଉ ପୋଛି ସାରିଲା ପରେ ଏମିତି ସାଇଡ଼୍ ଗୁଡ଼ାରେ ଆପଣମାନେ ଏଟାକୁ ଲଗେଇକି ଶୋଇବେ ରାତିରେ। ଦେଖିବେ, ଦିନେ ଦୁଇ ଦିନ ଲଗାଇବା ପରେ ଆପଣମାନେ ନିହାତି ଭାବରେ ରିଲିଫ୍ ପାଇବେ। ଆପଣମାନଙ୍କୁ ଆଉ ଜମା ବି ପେନ୍ ହେବନି। କୁଣ୍ଡେଇଲେ କେତେ ଇରିଟେଟ୍ ଲାଗେ, ଆପଣମାନେ ତ ଜାଣିଥିବେ। ଏ ତ ଗଲା ପାଦ କଥା। ଯଦି ହାତ ବି ବାସନ ମାଜି ମାଜିକି ବର୍ଷା ଦିନ ପାଇଁ ଆପଣମାନଙ୍କର କନ୍ଦା ହେଇଯାଇଛି, ତାହେଲେ ହାତକୁ ଆପଣମାନେ ବି ଆରାମସେ ଲଗେଇ ପାରିବେ। ତ ମୁଁ ଯେହେତୁ ଗୋଡ଼ରେ ଲଗେଇଲା, ହାତକୁ କ୍ଲିନ୍ କରିକି ଆସେ, ତାପରେ ହାତରେ ଲଗେଇକି ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ କ୍ଲିନ୍ କରିକି ଚାଲି ଆସିଛି। ତ ଏଇ ଟାଇପ୍ର ଆପଣମାନେ ଘଷି ଘଷି ଲଗେଇବେ, ଟିକେ ନଖ ଉଷୁମ ଥିବା ଅବସ୍ଥାରେ ନିହାତି ରିଲିଫ୍ ମିଳିବ ସାଙ୍ଗେ ସାଙ୍ଗେ, 5 ସେକେଣ୍ଡରେ। ଆପଣମାନେ ବିଲିଭ୍ କରନ୍ତୁ, ଥରେ ଲଗାନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଲ୍ଦି ଜଲ୍ଦି ଜଣେଇଦେବେ ଯେ ଆକ୍ଚୁଆଲି ଆପଣମାନଙ୍କର ଏଇ ଟିପ୍ସଟା କାମ କରିଛି ନା ନାହିଁ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଯଦି ମୋର ଏଇ ସୁନ୍ଦର ଟିପ୍ସଟା ଆପଣମାନଙ୍କୁ ଭଲ ବେନିଫିଟ୍ ଦିଏ, ତାହେଲେ ମୋତେ ଲେଖିକି ଜଲ୍ଦି ଜଣେଇଦେବେ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ବର୍ଷା ଦିନେ ଫେସ୍ କରୁଛନ୍ତି, ମୋତେ ସେଇଟା ବି ଲେଖିକି ଜଣାନ୍ତୁ। ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ନିହାତି ଚେଷ୍ଟା କରିବି। ତ ଚାଲନ୍ତୁ, ଆପଣମାନଙ୍କ ପାଖରେ ତ ଏମିତି ବହୁତ ସାରା ଶାଢ଼ୀ ଥାଏ, ଯେଉଁଟାକି ହେଭି କାମ ହୋଇଥାଏ ଆଉ ବହୁତ ହି କଷ୍ଟଲି ଥାଏ। କିନ୍ତୁ ହେଭି କାମ ହେଉ କି କଷ୍ଟଲି ହେଉ, ଆମେ ତ ତାକୁ ବାହାରିକି ପିନ୍ଧିକି ଯାଇଥାଉ ନା। କିନ୍ତୁ ମନେ କରନ୍ତୁ କେଉଁ ପାର୍ଟି ଫଙ୍କସନ୍ କି ମ୍ୟାରେଜ୍କୁ ଆପଣମାନେ ଯାଇଛନ୍ତି, ତାହେଲେ କିଛି ଖାଇବା ଜିନିଷ ଯଦି ଆପଣମାନଙ୍କର ସେଇ ହେଭି କାମ ବାଲା ଶାଢ଼ୀ ଉପରେ ପଡ଼ିଯାଏ, ଯେଉଁଟାକ ତ ଚୁମକି ମୋର କାମ ହେଉନି, ସେଗୁଡ଼ାରେ ପଡ଼ିଲେ ବେଟର୍ ଅଛି, ମୁଁ ତାକୁ ଛଡ଼େଇ ନେବି। କିନ୍ତୁ ଯେଉଁଗୁଡ଼ାକ ଚୁମକି କାମ ହେଇଛି, ବର୍ଡ଼ରଟା ଷ୍ଟୋନ୍ ଲାଗିଛି, ତ ସେଠି କେମିତି ଆପଣମାନେ ଛଡ଼େଇବେ? ଯଦି ଆପଣମାନେ ନର୍ମାଲ୍ ବ୍ରସ୍ ଯେଉଁଟାକି ଆମର ବାଥରୁମ୍ରେ ଥାଏ, ତାକୁ ମାରି ଦେଉଛନ୍ତି, ତାହେଲେ କ'ଣ ହେବ ନା ସୂତା ଗୁଡ଼ାକ ପୁରା ରଫଲି ହେଇକିନା ବାହାରିକି ଚାଲି ଆସିବ। କେତେ ହାର୍ଡ଼ ଥାଏ ତ ଆପଣମାନେ ଜାଣିଥିବେ ଲୁଗା ସଫା ବ୍ରସ୍। ଆଉ ଗୋଟେ ଗୋଟେ ସଫ୍ଟ ଥାଏ, କିନ୍ତୁ ଯଦି ବି ନାହିଁ, ଏଇ ଟାଇପ୍ର ହାର୍ଡ଼ ବ୍ରସ୍ ଥାଏ ଆପଣ ହାର୍ଡ଼ ଗୁଡ଼ାକ ଆପଣମାନେ ତ ଜାଣିଥିବେ, ଭଲସେ ମଳି ପୁରା ବାହାରିଯାଏ। ତ ଏଗୁଡ଼ା କ'ଣ ହେବ ନା ଏଇ ଯେଉଁ ଷ୍ଟୋନ୍ ଗୁଡ଼ାକ ଲାଗିଛି ପୁରା ଛାଡ଼ିଯିବ ଆଉ ଆପଣମାନଙ୍କ ଶାଢ଼ୀ ବି ଜଲ୍ଦି ନଷ୍ଟ ହେଇଯିବ। ତ ସେଇଟା କେମିତି ନଷ୍ଟ ନ ହେବ, ମୁଁ ଆଜି ଆପଣମାନଙ୍କୁ କହୁଛି। ଆଉ ଏଇଟା 100% ଗ୍ୟାରେଣ୍ଟି ଯେ ଆପଣମାନଙ୍କର ଶାଢ଼ୀରୁ ଜମା ବି କିଛି ଷ୍ଟୋନ୍ ଚୁମକି ଛାଡ଼ିବନି କି ସୂତା ବି ବାହାରିବନି କି ଆପଣମାନଙ୍କ ଶାଢ଼ୀ ଜମା ବି ନଷ୍ଟ ହେବନି। ତ ଦେଖନ୍ତୁ, ଏଠି ଗୋଟେ ପୁରୁଣା ସକ୍ସ ନେଇଯାଇଛି, ଯେଉଁଟାକି ମୋର ଗୋଟେ ପେୟାର କୁଆଡ଼େ ହଜି ଯାଇଥିଲା। ତ ସେଥିରୁ ପଟେ ମୁଁ ନେଇଯାଇଛି। ତ ତାକୁ ଭଲସେ ପୁରା କ୍ଲିନ୍ କରିନେଇଥିଲି, ଖରା ଶୁଖେଇ ନେଇଥିଲି। ତାପରେ ଆପଣମାନେ କ'ଣ କରିବେ ନା ଏଇ ବ୍ରସ୍ ହେଉ କି ଆପଣମାନଙ୍କର ଅଲଗା ଟାଇପ୍ର କିଛି ବି ବ୍ରସ୍ ଥାଉ, ଯେଉଁଗୁଡ଼ାକି ଆପଣମାନେ ଲୁଗା ସଫା କି ବ୍ରସ୍ ମାରିକି ସାର୍ଟ ପ୍ୟାଣ୍ଟ ସଫା କରୁଛନ୍ତି, ତ ସେଗୁଡ଼ାକରେ ଆପଣମାନେ କ'ଣ କରିବେ, ଏମିତି ଭର୍ତ୍ତି କରିକି ଆପଣମାନଙ୍କର ଶାଢ଼ୀର ଯେଉଁଠି ବି ଦାଗ ଲାଗିଛି, ଯେତେ ବି ହେଭି କାମ ହେଉଥାଉ ନା କାହିଁକି, ସେଠି ଯଦି କ୍ଲିନ୍ କରିବେ, ଦେଖିବେ ଆପଣମାନଙ୍କ ଜିନିଷ ଆଉ ଜମା ବି ନଷ୍ଟ ହେବନି, ଶାଢ଼ୀ ଜମା ବି ନଷ୍ଟ ହେବନି, ଷ୍ଟୋନ୍ ଚୁମକି ଜମା ଛାଡ଼ିବନି କି ରଫଲି ଆପଣମାନଙ୍କର ସୂତା ଗୁଡ଼ା ବି ବାହାରି ଆସିବନି। ତ ଦେଖନ୍ତୁ, ଏଇ ଟାଇପ୍ର କରିବେ ଆଉ ଆପଣମାନେ ଯେତେବେଳେ ହାତରେ ବି ମାରିବେ, ତା'ର ଫରକଟା ନିହାତି ଭାବରେ ଜାଣିପାରିବେ। ତ ଜଲ୍ଦି ଜଲ୍ଦି ଯଦି ଆପଣମାନଙ୍କର ଶାଢ଼ୀ ଏମିତି ପ୍ରୋବ୍ଲେମ୍ରେ ଫେସ୍ କରିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ତାକୁ ଯାଇକି କ୍ଲିନ୍ କରିନିଅନ୍ତୁ ଆଉ ଡ୍ରାଏ କ୍ଲିନିଂ ପାଇଁ ଜମା ବି ଦିଅନ୍ତୁନି। ଆପଣମାନଙ୍କର ପଇସା ବଞ୍ଚିବାର ଟିପ୍ସ ମୁଁ ଆଜି ଆପଣମାନଙ୍କୁ ଜଣାଇଦେଲି। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ନିଜେ ଦେଖନ୍ତୁ, ନିଜ ଫ୍ୟାମିଲି ମେମ୍ବର ସହିତ ବି ସେୟାର କରିନିଅନ୍ତୁ, ଯାହାଫଳରେ ସେମାନେ ବି କିଛି ଜାଣିପାରନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।